କେମିତି ଲାଗିଲା ଆସିକି?
ବାବାରେ, ବହୁତ ହାର୍ଡ।
ହଉ, ଚାଲ ଚାଲ। ଯେକୌଣସି କାମ ହବା ପାଇଁ ଇଟା ଖଣ୍ଡେ ଖଣ୍ଡେ ଦଉଛନ୍ତି ନେଇକି ଯିବା ପାଇଁ ତ।
ମନ୍ଦିର ତିଆରି ହେବ ସେଇଠି।
ସାହାଯ୍ୟ କରାହଉଛି। ଆଉ ଆଗରେ ଆମ ସାନ ଭାଇ ଜଣେ ଯାଇଛନ୍ତି, ସେ ମୋ ଇଟାଟା ଧରିଛନ୍ତି, ତାଙ୍କଠୁ ବି ଇଟାଟା ନେଇଯିବା। ତ ଦୁଇଟା ରାସ୍ତା ଏଇଠି ଦେଖୁଥିବେ, ଆଉ ଆପଣ ଯୋଉ ପଟେ ରାସ୍ତାରେ ଗଲେ ବି ସେ ସମାନ ଜାଗାରେ ହିଁ ପହଞ୍ଚିବେ। ଏପଟେ ଓହ୍ଲାଉଛନ୍ତି, ଏପଟେ ହାଣିକି ବି ସଫା କରୁଛନ୍ତି ଯିବା ପାଇଁ। ଚାଲ, ନୂଆ ରାସ୍ତାରେ ହିଁ ଯିବା। ହେଇଗଲୁଣି। ଆଉ ଏପଟେ ତ ଭାଇ ପୁରା। ଆଉ ଚାଲନ୍ତୁ, ଆସିବେ ଯେହେତୁ ବୁଲିକି ଯିବା, ଆଉ ତ ଅଳ୍ପ ବାଟ। ଏଇଟା ନୂଆ ରାସ୍ତା ବନେଇଛନ୍ତି। ଦେଖିପାରୁଥିବେ, ଭାଇ ଆମର ପୁରା ପଛରେ ରହିଯାଇଛନ୍ତି, ହାଲିଆରେ ଚାଲି ପାରୁନାହାନ୍ତି। ଆଉ ରାସ୍ତା ତ ଧୀରେ ଧୀରେ ସଫା କରୁଛନ୍ତି, ଦେଖୁଥିବେ। ଏଇଟା କ'ଣ ହବ, ଟିପେଇ ହବ ନା ଭାଇ? ନା ହଳ ଏ କ'ଣ ସେଟା ଶଗଡ଼ ପାଇଁ ନାଇଁ ଟିପେଇ। ଆଜିକାଲି ପିଲାମାନେ ବି ଜାଣିନଥିବେ ଟିପେଇ କ'ଣ। ହାଲତ ଖରାପ, ଆଉ ଇଟାଟା ଧରିକି ଯାଉଛି ଟିକେ ବେଶୀ ପରିଶ୍ରମ ଲାଗୁଛି। ଆଉ ଆସନ୍ତୁ, ଆସନ୍ତୁ। ଏତେ ପରିଶ୍ରମ କରିକି ଆପଣଙ୍କୁ ଭଲ ଭଲ ଜାଗା ଦେଖାଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଲେଖିଦେବେ ଜୟ ଶ୍ରୀରାମ। ଏଇଟା ହେଉଛି ମହାବୀର କ୍ଷେତ୍ର। ଆଉ ଉପରେ ଅଛନ୍ତି ହନୁମାନ ଅଛନ୍ତି। ପଳେଇବା ଆଉ।
ବହୁତ ମେହନତ ପରେ ଏତିକି ବାଟ ପହଞ୍ଚିଲୁ, ଆହୁରି ପୁଣି ଅଛି।
ଅଧା ରାସ୍ତାରେ ଆସିକି ପହଞ୍ଚିଗଲୁ, ଆହୁରି ଏଠି 500 ମିଟର ଯିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ସବୁ ଝାପ୍ସା ଝାପ୍ସା ହେଇକି ଦେଖାଯାଉଛି।
ସାଙ୍ଗ ଏଇଟା ଆମର।
ଏ ବାବାରେ, ଆହୁରି ଲମ୍ବା ରାସ୍ତା ପୁରା।
ଦେଖନ୍ତୁ, ସେଇଠି ହଉଛି।
ଏଇପଟେ ଦେଖନ୍ତୁ।
ସାଇକେଲ ହେଇଥିଲେ ହାଣି ଦେଇଥାନ୍ତେ ଗୋଟେ, କାନ୍ଧେଇକି ନେଇକି ସାଇକେଲ ଆଣିକି ପଳେଇଥାନ୍ତେ।
ଏଇଠି ଦେଖନ୍ତୁ, ଅଛନ୍ତି ପିଲା ଯୋଉ, ଏଇଠିକି ଆମେ ଯିବା। ଆମ ଦୁଃଖ ଟିକେ ଶୁଣିବେ ଭଗବାନ। ତ ଇଏ ହେଉଛି ନୟାଗଡ଼ରେ ଆଉ ଗୋଟେ ଭଲ ଫେମସ୍ ଜାଗା, ଆପଣ ବି ଆସିପାରିବେ। ନୟାଗଡ଼ରୁ ଖଣ୍ଡପଡ଼ା ରୋଡ଼, ଖଣ୍ଡପଡ଼ାରୁ ପାଣି ପଇଲା, ପାଣି ପଇଲାରୁ ସିଧା ରୋଡ଼ଟା ଅଛି, ଆସିପାରିବେ।
ସାର୍ ପ୍ରଭୁ।
ଦେଖିପାରୁଥିବେ, ଓହ୍ଲାଉଛନ୍ତି ଉପରକୁ କେମିତି, ଆହୁରି ଉପରକୁ ଯିବାକୁ ପଡ଼ିବ। ଆଉ ଏଇଠୁ ଦେଖନ୍ତୁ, ପୁରା ଏରିଆଟା ପୁରା ଜଙ୍ଗଲ ବାବାରେ। ଗୋଡ଼ ହାତ ଆଉ ଚାଲି ହଉନି। ଏଇଠି କେତେ ଇଟା ଆଣିକି ଥୋଇଛନ୍ତି ଦେଖୁଥିବେ ଭକ୍ତମାନେ। ଏଇପଟେ ଦେଖନ୍ତୁ, ଏଇଟା ହଉଛି ରେଷ୍ଟ। ଏଇପଟେ ଦେଖନ୍ତୁ, ପୁରା ଜଙ୍ଗଲ କେମିତି ଦେଖାଯାଉଛି। ଏତେ ଉପରକୁ ମାନେ ଯଜ୍ଞ କରୁଛନ୍ତି ଯେହେତୁ ସାଉଣ୍ଡ ଆଣିକି, ତ ଆପଣ ଭାବୁଥିବେ କେତେ ପରିଶ୍ରମ କରିକି ଏମାନେ ଆଣିକି କରୁଛନ୍ତି ଏଇଠି। ତ ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ବୁଲିବା ପାଇଁ ଜାଗାକୁ। ଆଉ ତ ପୁରା ଅଲଗା ପ୍ରକାର ଗହଳି ଏଇଠି।
ଏପଟେ ଆଗ ଦେଖେଇଦେବା। ଏ ଦେଖିପାରୁଥିବେ, ହନୁମାନଙ୍କର ପାଦ ଏଇଠି ହେଇଛି। ଆଉ ଆର କିଛି କିମ୍ବଦନ୍ତୀ ଅଛି, ଯେହେତୁ ଗହଳି ଆଉ ପଚାରି ହଉନି, ସାଉଣ୍ଡ ବହୁତ ହେଉଛି। ଦେଖିପାରୁଥିବେ, ଆମର ଆଉ ଗୋଟେ ସାଙ୍ଗଟେ ଦେଖା ହେଇଗଲା, ଯେହେତୁ ଆମ ଛାଡ଼ି ଦେଇକି ଆଗରେ ପଳେଇ ଯାଇଥିଲା। ଆଉ ଏପଟେ ବି ଜଣେ ଭାଇ ଅଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା ଝରଣା ଆଡ଼େ। ଆଉ ସେପଟୁ ବୁଲିକି ଆସିବା। ଏପଟେ ତ ଦେଖିଲେ ବହୁତ ଗହଳି ଅଛନ୍ତି। ଆଉ ଚାଲନ୍ତୁ, ଏବେ ଯିବା ଆମ ଝରଣା, ମେନ୍ ମୁଖ୍ୟ ଆକର୍ଷଣ ୱାଟରଫଲ୍। ଆପଣମାନେ ବି ଏହାର ମଜା ନେଇପାରିବେ। ଏ ଯଜ୍ଞ ହେଉଛି ଗର୍ଭଣା ସଂକ୍ରାନ୍ତି ଆମର ଏଇଠି ହେଉଛି। ଗର୍ଭଣା ସଂକ୍ରାନ୍ତି ଆମର ହେଉଛି ପୂର୍ଣ୍ଣାହୁତି।